ସେମାନେ ଠିକା କର୍ମଚାରୀ, ତାଙ୍କର ଗ୍ରୁପ୍ ଇନ୍ସୁରାନ୍ସ ନାହିଁ, ସେମାନେ କୌଣସି ପଇସା ପତ୍ର, ତାଙ୍କ ପରିବାର ଚଳିବ କେମିତି? ଯେଉଁ ଲୋକଟି ଆଜି ମରିଗଲା, ସେ ଲୋକ କିଛି ପଇସା ପାଇବନି ଆଜ୍ଞା। ତାକୁ ଟାଟା ପାୱାର କିଛି ଦେବନି କି ଏଜେନ୍ସି କିଛି ଦେବନି ଏବେ।
ଆମେମାନଙ୍କୁ ବହୁତ ପ୍ରକାର ଅସୁବିଧା ଭିତରେ ଦେଇ ମିଟର ରିଡରମାନଙ୍କୁ ଗତି କରିବାକୁ ପଡ଼ୁଛି। ତେଣୁ ସେଥିରୁ କେବଳ ଗୋଟିଏ ଦାବି ଆଜି ପର୍ଯ୍ୟନ୍ତ ଆମେ ପୂରଣ କରିବା ସମ୍ଭବ ହେଇଛି, ସେଟା ହେଲା ମିନିମମ୍ ୱେଜେସ୍। ସେ ପୁଣି ଠିକ୍ କ୍ୟାଟେଗୋରୀର ନୁହେଁ। ତେଣୁ ଆମେ ସେଟାକୁ ମଧ୍ୟ ହାୟର କ୍ୟାଟେଗୋରୀ ପାଇଁ ଆମର ଡିମାଣ୍ଡ ରହିଲା। ଦ୍ୱିତୀୟ କଥା ହେଉଛି ଗ୍ରୁପ୍ ଇନ୍ସୁରାନ୍ସ କଥା ମଧ୍ୟ ଡିମାଣ୍ଡ ରହିଲା। ତାପରେ ତୃତୀୟ କଥା ଯେଉଁ ଇଞ୍ଜୁରି ଟାଇମ୍, ତେଣୁ ଲୋକଟା କାମ କରୁ କରୁ ଖସି ପଡ଼ିଲା, ଖଣ୍ଡିଆ ଖାବରା ହେଇଗଲା, କାମ ଦାମ ଯାଇପାରିଲାନି, ସେ ପିରିୟଡ଼ର ପଇସା ପତ୍ର ଇଏ ଦେଉନାହିଁ, ଟାଟା ପାୱାର ବା ଏଜେନ୍ସି ଏମାନେ ଦେଉନାହାନ୍ତି। ସେ ପିରିୟଡ଼ରେ ମଧ୍ୟ ଆମକୁ ସାଲାରୀ, ଆଜ୍ ଏ ଏମ୍ପ୍ଲୟି ଆମକୁ ମଧ୍ୟ ସାଲାରୀ ଦିଆଯାଉ। ଏ ପ୍ରକାର କିଛି ଦାବି ଆମେ ନେଇଛୁ ଏବଂ ଏ ଦାବି ପୂରଣ ଯଦି ସେ ନ କରିବ, ଆମକୁ ନ ଶୁଣିବ, ଆମେ ଆନ୍ଦୋଳନକୁ ଯିବୁ ବା ଷ୍ଟ୍ରାଇକ୍ କରିବୁ। It is very open ଏବଂ ଡିସିସନ୍ ମଧ୍ୟ ଆମ ସେଇ ଲାଇନ୍ରେ କରାହେଇଛି।
ମୁଁ ତପନ କୁମାର ଅଗସ୍ତି, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ମିଟର ରିଡର ଆସୋସିଏସନ୍। ଆଜିର କାର୍ଯ୍ୟକ୍ରମ ଏ ଅଲ୍ ଓଡ଼ିଶା ମିଟର ଆସୋସିଏସନରେ ଯେଉଁ ଭଦ୍ରକ ନର୍ଥ ଇଲେକ୍ଟ୍ରିକାଲ ଡିଭିଜନ ଆଉ ସାଉଥ୍ ଇଲେକ୍ଟ୍ରିକାଲ ଡିଭିଜନରେ ମିଟର ରିଡର ବିଲ୍ କଲେକ୍ଟର ରହିଛନ୍ତି, ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସେଇ ସମସ୍ୟାକୁ ନେଇକି ଆଜି ମିଟିଂ କରାଯାଇଥିଲା। ମୌଳିକ ସମସ୍ୟା ଭିତରେ ନଅଟି ମୁଖ୍ୟ ଦାବି ରହିଥିଲା। ମୁଖ୍ୟ ଦାବି ଭିତରେ ପ୍ରଥମ ଦାବି ହେଉଛି ଯେ ମିଟର ରିଡର ବିଲ୍ କଲେକ୍ଟରମାନେ 2007 ମସିହାରୁ ସ୍କିଲ୍ଡ ୱେଜେସ୍ ପାଇବା କଥା, ସେମାନଙ୍କୁ ବେଆଇନ ଭାବେ ଟାଟା ପାୱାର ଆଉ ଅନ୍ୟ ଆମର ଏଜେନ୍ସିମାନେ ମିଶିକି ସେମି ସ୍କିଲ୍ଡରେ ପ୍ରଦାନ କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ମିଟର ରିଡର ବିଲ୍ କଲେକ୍ଟରମାନେ ସ୍ଥାୟୀ ନିଯୁକ୍ତି ପାଇବା ବଦଳରେ ଠିକାରେ ସେମାନଙ୍କୁ 20 ବର୍ଷ ହେଲା ଖଟାଯାଉଛି, ଯେଉଁଟାକି ଉଚ୍ଛେଦ କରିବା ପାଇଁ ଆମେ ରଖିଛୁ। ଆଉ ସେମାନଙ୍କର ତ ଦରମା, ଇନସେଣ୍ଟିଭ୍, ଅନ୍ୟାନ୍ୟ ଯେଉଁ ଟାଟା ପାୱାର ଏବେ ପିଲାମାନଙ୍କ ଉପରେ, ଯେଉଁ କର୍ମଚାରୀମାନଙ୍କ ଉପରେ ଶୋଷଣ କରୁଛି, ଜୁଲମ କରୁଛି, ସେଗୁଡ଼ାକୁ ବନ୍ଦ କରିବା, ଏଇସବୁ ସମସ୍ୟାକୁ ନେଇକି ଆଜି ଆଲୋଚନା କରାଯାଇଥିଲା।
ସାର୍, ବିଗତ ଦିନ ଯଦି ଦେଖିବା, ଜଣେ ମିଟର ରିଡର ବେକ କଟା ହେଇଥିଲା, କିନ୍ତୁ ମିଟର ରିଡର ମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାକୁ ଅବହେଳା ଏମିତି କ'ଣ ପାଇଁ କରାଯାଉଛି?
ସେଇଟା ମୁଖ୍ୟତଃ ଟାଟା ପାୱାରର ଯେଉଁ ଜୁଲମ, ଟାଟା ପାୱାର ଯେଉଁ ବିଲ୍ରେ ଡିସ୍କ୍ରିପାନ୍ସି କରୁଛି, ଯାହାର ଆକ୍ରୋଶର ଶିକାର ହେଉଛନ୍ତି ମିଟର ରିଡର ବା ବିଲ୍ କଲେକ୍ଟର ମାନେ, ଯେଉଁମାନେ ଫିଲ୍ଡରେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେଥିପାଇଁ ସେମାନେ ଏ ପ୍ରକାର ଆକ୍ରୋଶର ଶିକାର ହେଉଛନ୍ତି। ଲୋକମାନଙ୍କୁ ବିଲ୍ରେ ଯେଉଁ ପ୍ରକାର ଆପଣମାନେ ଦେଖୁଥିବେ, OERC ବାରମ୍ବାର ଧରୁଛି, ଏ ବିଲ୍ରେ ଡିସ୍କ୍ରିପାନ୍ସି କରାଯାଉଛି, କିନ୍ତୁ ଟାଟା ପାୱାର ସେଟାକୁ ଭ୍ରୂକ୍ଷେପ ନ କରିକି ଲୋକମାନଙ୍କୁ ଶୋଷଣ କରୁଛି। ଆଉ ଲୋକମାନେ ରାଗ ଆକ୍ରୋଶଟା ଯେଉଁ ଫିଲ୍ଡ କର୍ମଚାରୀ, ମିଟର ରିଡର, ବିଲ୍ କଲେକ୍ଟର ମାନେ ଲୋକମାନଙ୍କ ଘରକୁ ଯାଉଛନ୍ତି, ତା ଉପରେ ସେମାନେ ଇଏ ନେଉଛନ୍ତି। ଆଉ ତା ପ୍ରତିବାଦରେ 7 ତାରିଖ ଦିନ ଯେଉଁ ହେଇଥିଲା ସେ ଘଟଣାଟି ବ୍ରହ୍ମପୁରରେ, ଆମେ ତାର ପ୍ରତିବାଦରେ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ କରିଥିଲୁ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଏବଂ ସବୁ ଡିଭିଜନ, ସବୁ ସିଓମାନଙ୍କୁ ଦାବିପତ୍ର ଦେଇଥିଲୁ ଯେ କି ମିଟର ରିଡରମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ନହେଲେ ସେମାନେ କାମ କରିପାରିବେନି। ଆପଣମାନଙ୍କର ଯେଉଁ ସିଷ୍ଟମର ଡିଫଲ୍ଟ ଯୋଗୁଁ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ସେମାନେ ଠିକା କର୍ମଚାରୀ, ତାଙ୍କର ଗ୍ରୁପ୍ ଇନ୍ସୁରାନ୍ସ ନାହିଁ, ସେମାନେ କୌଣସି ପଇସା ପତ୍ର, ତାଙ୍କ ପରିବାର ଚଳିବ କେମିତି? ଯେଉଁ ଲୋକଟି ଆଜି ମରିଗଲା, ସେ ଲୋକ କିଛି ପଇସା ପାଇବନି ଆଜ୍ଞା। ତାକୁ ଟାଟା ପାୱାର କିଛି ଦେବନି କି ଏଜେନ୍ସି କିଛି ଦେବନି। ଏ ବ୍ୟବସ୍ଥାରେ ଯାହା ଅଛି, ଆପଣ ଆଇନ ଅନୁସାରେ ସେ କିଛି ପଇସା ପାଇପାରିବନି। ତେଣୁ ତାକୁ ଗ୍ରୁପ୍ ଇନ୍ସୁରାନ୍ସ କରିବା ସେ ବ୍ୟବସ୍ଥା ଟାଟା ପାୱାର ତିଆରି କରିଥିଲେ ବି ଏଜେନ୍ସି ମାନେ ତାକୁ କରୁନାହାନ୍ତି ଆଉ ଟାଟା ପାୱାର ସେଟାକୁ ଦେଖୁନାହିଁ। ଗ୍ରୁପ୍ ଇନ୍ସୁରାନ୍ସ ସବୁ କର୍ମଚାରୀଙ୍କର କରିବା କଥା। ଆଉ ସେମାନେ ଫିଲ୍ଡରେ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ଟାଟା ପାୱାରର କର୍ମଚାରୀମାନଙ୍କୁ ଲୋକମାନେ ବିରୋଧ କରୁଛନ୍ତି ତାଙ୍କର ଏଇ ଭୁଲ ପାଇଁ। ଆଉ ସେମାନେ ଏଇ ଜିନିଷକୁ ଭ୍ରୂକ୍ଷେପ ନ କଲେ ଧୀରେ ଧୀରେ ଆନ୍ଦୋଳନ ତୀବ୍ରତର ହେଉଛି। ଆଗରୁ କ'ଣ କି ଆପଣଙ୍କର ଇଏ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ଏପଟେ ଆପଣଙ୍କର କଷ୍ଟମର ମାନେ, ଯେଉଁମାନେ ବିଦ୍ୟୁତ ଉପଭୋକ୍ତା, ସେମାନେ ଆନ୍ଦୋଳନ କରୁଛନ୍ତି।
ଦିନରେ ଯଦି ଟାଟା ଆପଣଙ୍କର ଦାବି ପୂରଣ ନ କରେ, ତାହେଲେ କ'ଣ କରିବେ?
ଟାଟା ପାୱାରକୁ ଆମେ ବି 15 ଦିନ, 20 ଦିନ ଟାଇମ୍ ଦେଇଛୁ। ଏ ଦାବି ଯଦି ପୂରଣ ନ ହେବ, ଏ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲିକି ଆମେ ଆଜିକା ମିଟିଂରେ ନେଇଛୁ, ନିଷ୍ପତ୍ତି ନେଇଛୁ।
Ranjit Kumar Pati, division organiser, BNED। ଆଜିର ଯେଉଁ ବୈଠକ ହେଇଥିଲା, ଆଜି ଯେଉଁ ବୈଠକଟା ହେଇଛି, ଆଜି ବୈଠକରେ ଆମେ ସମସ୍ତେ ମିଶିକି ନିଷ୍ପତ୍ତି ନେଇଛୁ ଯେ ଆମେ ଯେଉଁ କାମ କରୁଛୁ, ଆମକୁ ଆମ କାର୍ଯ୍ୟର ନ୍ୟାଯ୍ୟ ଦାବି ଆମକୁ ମିଳୁ। ଯାହା ଆମର ଦରକାର, ଯାହା ଆମକୁ ଟାଟା ପାୱାର ଦେବାର ଅଛି, ସବୁ ଜିନିଷ ଦିଆଯାଉ, ପ୍ଲସ୍ ତା ସହିତ ସୁରକ୍ଷା ମଧ୍ୟ ଦିଆଯାଉ। ଆଉ ଯଦି ଏ ଯେଉଁ ସମସ୍ୟାର ସମାଧାନ ନ ହୁଏ, ମିଟର ରିଡରଙ୍କୁ ସେମି ସ୍କିଲ୍ କରିବା ଆଉ ବିଲ୍ କଲେକ୍ଟରଙ୍କୁ ମଧ୍ୟ ସ୍କିଲ୍ ୱାର୍କର ଭାବେ ଘୋଷଣା କରିବା ଆମର ମୁଖ୍ୟ ଦାବି। ଆଉ ସମସ୍ତଙ୍କର ଗ୍ରୁପ୍ ଇନ୍ସୁରାନ୍ସ କରିବା ଆମର ଦାବି।
ସାର୍, ଆପଣ ଖରା ତରା ବର୍ଷାରେ ଖଟୁଛନ୍ତି, କିନ୍ତୁ ଆପଣଙ୍କୁ ଅବହେଳା କ'ଣ ପାଇଁ?
ଆଜି ପର୍ଯ୍ୟନ୍ତ ମୁଁ ଯାହା ଦେଖୁଛି, ଆମେ ଦୀର୍ଘ 15 ବର୍ଷ ହେଲେ କାମ କଲୁଣି, କିନ୍ତୁ ସବୁବେଳେ ଅବହେଳାର ଶିକାର ହେଇଛୁ। କିନ୍ତୁ ଆମେ ଏଇ ଯେଉଁ ଅବହେଳା ହେଉଛି, ଏ ଅବହେଳା ମାଧ୍ୟମରେ ବାରମ୍ବାର ମଧ୍ୟ ମ୍ୟାନେଜମେଣ୍ଟକୁ ଆମେ ତାକୁ ଜଣେଇଛୁ, ମ୍ୟାନେଜମେଣ୍ଟର ମାନେ ତାକୁ ମ୍ୟାନେଜମେଣ୍ଟକୁ ମାନେ ଜଣା ହେଇଛି, କିନ୍ତୁ ତାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ବାଧ୍ୟ ହେଇ ଆମେ କ'ଣ କଲୁ ନା, ଆଜି ଆମେ ଗୋଟେ ପୁରା ଡିଭିଜନ ମାନେ ଭଦ୍ରକ ସାର୍କଲର ସାଉଥ୍ ଡିଭିଜନ ଆଉ ନର୍ଥ ଡିଭିଜନକୁ ନେଇକି ଏକ ମିଟିଂ ଆଜି ତିଆରି କଲୁ। ଆଜି ମିଟିଂର ନିଷ୍ପତ୍ତି ହେଲା, ଯାହା ଆମର ଦାବି ଅଛି, ଯଦି ଟାଟା ପାୱାର କିମ୍ବା ଦେଉଥିବା ବିଲିଂ ଏଜେନ୍ସି ତାକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆମର ଦାବି ହାସଲ କରିବା ପାଇଁ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଯାହା ଆଇନଗତ ବ୍ୟବସ୍ଥା ଅଛି ଆମେ ତାକୁ କରିବୁ।